ବଡ଼ ଖବର ଦର୍ଶକ ବନ୍ଧୁ, ପୁରୀ ଶରଧାବାଲିରେ ଠେଲାପେଲା ୨ ଭକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗତକାଲି ରାତିରେ ଇଏ ଅଘଟଣ ସମ୍ପର୍କରେ ସୂଚନା ମିଳୁଛି ଯେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଶରଧାବାଲିରେ ଠେଲାପେଲା ହୋଇଛି, ଯାହାଫଳରେ ୨ ଜଣ ମୃତ୍ୟୁବରଣ କରିଛନ୍ତି। ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଶରଧାବାଲିରେ ଗତକାଲି ପହଞ୍ଚିଥିଲେ ୩ ରଥ ଏବଂ ବିଶୃଙ୍ଖଳା ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଗୋଟିଏ ଦିନ ପୂର୍ବରୁ, ତାକୁ ନେଇ ଯେତେବେଳେ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି, ଚର୍ଚ୍ଚା ଥମିନି ଏ ବାବଦରେ। ତାର ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପୁରୀ ଶରଧାବାଲିରେ ଠେଲାପେଲା ହୋଇଛି ଏବଂ ୨ ଭକ୍ତଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳୁଛି। ପୁରୀ ଶରଧାବାଲିରେ ଏହି ଅଘଟଣ, ରଥ ସମ୍ମୁଖରେ ଅଘଟଣ ଘଟିଥିବା ସୂଚନା। ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଯେହେତୁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶରଧାବାଲିରେ, ଯେହେତୁ ୩ ରଥ ରହିଛନ୍ତି, ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ ଇଏ ଭକ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି। ଏ ସମୟରେ ଗୋଟେ ବଡ଼ ଅଘଟଣ ଘଟଣା ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟିଛି। ଠେଲାପେଲାରେ ୨ ଭକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଠେଲାପେଲା ହୋଇଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, କେମିତି ଏ ଅଘଟଣ ଘଟିଥିଲା ସେ ବାବଦରେ ଅଧିକ ଅପଡେଟ୍ କଣ ରହୁଛି ଆପଣଙ୍କ ପାଖରେ?
ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯେତେବେଳେ ରଥ ଲାଗିଥିଲା ଗୁଣ୍ଡିଚା ମନ୍ଦିର ସାମ୍ନାରେ, ତା ପରଠାରୁ ଭକ୍ତଙ୍କର ଭିତରେ ଉତ୍ସାହ ବଢିଥିଲା ମହାରଥାରୂଢ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ରାତି 1 ପର୍ଯ୍ୟନ୍ତ ନୀତିକାନ୍ତି ପରେ ରାତି 1ରେ ହିଁ ରଥ ଉପରେ ମହାପ୍ରଭୁଙ୍କ ପହଡ ପଡିଥିଲା। ଏବଂ ଯେତେ ଭକ୍ତ ଭୁବନେଶ୍ୱର, କଟକ, ବ୍ରହ୍ମଗିରି ପଟରୁ ଯୋଉମାନେ ଯାଉଥିଲେ ମହାପ୍ରଭୁ ଦର୍ଶନ କରିବା ପାଇଁ, ସେମାନେ ସମସ୍ତେ ଅପେକ୍ଷା କରି ରହିଲେ ମହାପ୍ରଭୁଙ୍କ ପହଡ କେତେବେଳେ ଖୋଲିବ ଆଉ ଦର୍ଶନ କରିବେ। 3:45 ସମୟରେ ହଠାତ୍ ପହଡ ଖୋଲିଥିଲା ଏବଂ ପହଡ ପରେ କେବଳ ରଥକୁ ଚାରିପଟେ ବ୍ୟାରିକେଡିଂ କରାଯାଇଥିଲା, କିନ୍ତୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ଏବଂ ପୋଲିସ ପ୍ରଶାସନ ବିଲକୁଲ କୌଣସି ପୋଲିସ ନଥିଲେ ରଥ ସାମ୍ନାରେ, କେବଳ ଅଗ୍ନିଶମ ବାହିନୀର 4-5 ଜଣ ଷ୍ଟାଫ ରହିଥିଲେ, କର୍ମଚାରୀ ରହିଥିଲେ, ଯୋଉମାନେ ଦୀପ ଯୋଉମାନେ ଲଗାଉଥିଲେ, ନିଆଁ ଲିଭାଇବାରେ ସହଯୋଗ କରୁଥିଲେ। କିନ୍ତୁ ପୋଲିସ ଜଣେ ବି ପୋଲିସ କିମ୍ବା ରିଜର୍ଭ ପୋଲିସ, ବରିଷ୍ଠ ଅଧିକାରୀ କେହି ମଧ୍ୟ ନଥିଲେ। ଯାହାଫଳରେ 3:45 ସମୟରେ ଯେତେବେଳେ ପହଡ ଖୋଲିଲା, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଠାତ୍ ଚାରିପଟୁ ଯୋଉମାନେ ରଥ ପାଖରେ ଅପେକ୍ଷା କରି ରହିଥିଲେ, ଯୋଉମାନେ ଅନ୍ୟାନ୍ୟ ସ୍ଥାନରେ ଥିଲେ, ହଠାତ୍ ରଥ ମୁହାଁ ହେଲେ ସମସ୍ତେ। ଏବଂ ସେଇ ସମୟରେ ଏଭଳି ପରିସ୍ଥିତି ହେଲା, ଦଳାଚକଟା ପରିସ୍ଥିତି ଉପୁଜିଲା ଯେ ଭକ୍ତମାନେ କିଏ କୁଆଡେ ଯିବେ କେହି ଜାଣିପାରିଲେ ନାହିଁ। କାହିଁକିନା ଯେଉଁ ପଟୁ ଭକ୍ତଙ୍କ ସୁଅ ଛୁଟୁଥିଲା, କିଛି ଭକ୍ତ ସେଇଆଡେ ହିଁ ମୁହାଁମୁହିଁ ହଉଥିଲେ। ତେଣୁ କେହି କାହାକୁ ଛାଡିବାକୁ, କିଏ ଭିତରେ ପ୍ରବେଶ କରିବେ, କୋଉ ପଟେ ବାହାରିବେ, କେହି କୌଣସି ବାଟ ସେଠି ନଥିଲା। ତେଣୁ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯୋଉଥିରେ ଯୋଉମାନେ ବୟସ୍କ ଲୋକ ରହିଥିଲେ, ପାଖାପାଖି 20-30 ବୟସ୍କ ଲୋକେ ଆଖି ସାମ୍ନାରେ ହିଁ ମାନେ ସେମାନେ ବେହୋସ ହେଲେ ସେଠି। ଏବଂ ସେଇ ସମୟରେ ଦୁଇ ଦୁଇଟି ଟ୍ରକ୍ ଯୋଉ ଚାରମାଳ ନେଇକି ଯୋଉମାନେ ଆଜି ଚାରମାଳ ବନ୍ଧାଯିବ ରଥରେ ଏବଂ ମହାପ୍ରଭୁଙ୍କର ଆଡ଼ପ ବିଜେ ହେବେ, ସେଇ ଚାରମାଳ ଟ୍ରକ୍ ମଧ୍ୟ ଆସି ସେଇ ରଥ ସାମ୍ନାରେ ହିଁ ପହଞ୍ଚିଥିଲା। ଏବଂ ସେ ଚାରମାଳ ଉପରେ ମଧ୍ୟ ଅନେକ ଲୋକ ଚଢିଗଲେ, କିଏ ଜାଣିପାରିଲେ ନାହିଁ, ପଡିଗଲେ। ତେଣୁ ଏଭଳି ପରିସ୍ଥିତିରେ ଏମିତି ଅଘଟଣ।
ଅତୁଲ୍ୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ସହଯୋଗୀ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ପୁରୀ ମେଡିକାଲରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଏ ଯୋଉ ଅଘଟଣ ଘଟିଥିଲା ଆଉ ଏ ଅଘଟଣ ପରେ ଯେଉଁମାନେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କେତେ ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି?
ଆପଣ ଜାଣିଛନ୍ତି ଯେ ଗୋଟେ ଅଭାବନୀୟ ଘଟଣା ଘଟିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ମହାପ୍ରଭୁଙ୍କର ତିନି ରଥ ସମ୍ମୁଖରେ ଘଟଣା ଘଟିଛି, ଗୋଟେ ତିନି ଜଣ ମୃତ୍ୟୁ ହେଇଥିବା ସୂଚନା ଆସୁଛି। ତ ଯାହା ସୂଚନା ପାଖରେ ଅଛି, ଆଜି ଭୋର ସମୟରେ 4ଟା ସମୟରେ ଯେତେବେଳେ ମଙ୍ଗଳ ଆଳତୀ ବଢିବା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରବଳ ସଂଖ୍ୟାରେ ଲୋକମାନେ ଯେହେତୁ ଭକ୍ତମାନେ ମହାପ୍ରଭୁ ଦର୍ଶନ କରିବାକୁ ଆସିଥିଲେ, ସେ ସମୟରେ ହିଁ ଅଘଟଣ ଘଟିଛି। ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉ ଘଟଣାରେ ପ୍ରଥମ ପର୍ଯ୍ୟାୟରେ 2 ଜଣ ମୃତ୍ୟୁ ହୋଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ତ ପୁରୀ ହସ୍ପିଟାଲରେ ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ଦୃଶ୍ୟ ଯୋଉ ଡେଡ୍ ବଡି କି ହସ୍ପିଟାଲର କର୍ମଚାରୀମାନେ ମର୍ଚୁରୀକୁ ନେଇକରି ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ପୁରୀ ହସ୍ପିଟାଲ ଭିତରେ। ତ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଯାହା ସୂଚନା ଅଛି, ବୋଲଗଡ଼ର ବାସନ୍ତୀ ସାହୁ ବେଲିକା ଜଣେ ମୃତ୍ୟୁ ହୋଇଛନ୍ତି, 36 ବର୍ଷ ବୟସ, ଏବଂ ତାଙ୍କ ସହିତ ପ୍ରେମକାନ୍ତ ମହାନ୍ତି, ଜଣେ ବୟସ୍କ ଲୋକ, 78 ବର୍ଷ ବୟସ, ଏବଂ ତା ସହିତ ବାଲିପାଟଣା ବ୍ଲକର ଜଣେ ମହିଳା ପ୍ରଭାତୀ ଦାସ, ଏ 3 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏବଂ ଯୋଉ ଦଳାଚକଟା ଘଟିଛି, ଗୋଟେ ଅଭାବନୀୟ ପରିସ୍ଥିତି ଘଟିଛି। ଗତକାଲି ଯେତେବେଳେ ରଥ ବି ଲାଗିଲା, ଆମେମାନେ ଯେତେବେଳେ ଉପସ୍ଥିତ ଥିଲୁ, ସେ ସମୟରେ ବି ମଧ୍ୟ ପ୍ରବଳ ଲୋକ ତା ଭିତରେ ରହୁଥିଲେ। ରଥର ସମ୍ମୁଖ ଭାଗରେ ପୋଲିସ ପକ୍ଷରୁ ଯୋଉ ବାରିକେଟିଂ କରାଯାଇଥିଲା, ସେ ବାରିକେଟିଂ ବାଦ ତା ଭିତରେ ଯୋଉ ଅବଶିଷ୍ଟ ଯୋଉ ସ୍ଥାନ ଥିଲା, ସେ ସ୍ଥାନରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହୁଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା ପାଇଁକା କୌଣସି ବ୍ୟବସ୍ଥା ନଥିଲା, ଆମେ ଉପଲବ୍ଧି କରିଥିଲୁ। ତ ଭକ୍ତମାନେ ଯେହେତୁ ସେ ଜାଗାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁକା ଅପେକ୍ଷା କରି ରହୁଥିଲେ, ତା ସହିତ ଭକ୍ତମାନଙ୍କର ସୁଅ ସେ ଭିଡ଼ ଭିତରକୁ ଛୁଟୁଥିଲା, ତାର ହିଁ ହେଉଛି ପ୍ରମୁଖ କାରଣ। ଏଇ କାରଣ ସକାଶେ ହିଁ ତ ଏଭଳି ଗୋଟେ ଦଳାଚକଟା ଘଟିଲା। ମଙ୍ଗଳ ଆଳତୀ ପୂର୍ବରୁ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପୂର୍ବରୁ ଏ ଦଳାଚକଟା ଘଟିଲା, ଏ ଅଭାବନୀୟ ଘଟଣା ପରିସ୍ଥିତି ଘଟିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା କୁହାଯାଉଥିଲା। ରଥଯାତ୍ରା ପରିଚାଳନା ପାଇଁ 21 ଜଣ ଆଇପିଏସ୍ ନିୟୋଜିତ ହୋଇଥିଲେ, 21 ଜଣ ଆଇପିଏସ୍ ନିୟୋଜିତ ହୋଇଥିଲେ ଏବଂ ଫୋର୍ସ ବି ମଧ୍ୟ ମୁତୟନ ହୋଇଥିଲେ। 10,000 ପୋଲିସ ରଥଯାତ୍ରା ପରିଚାଳନା କରିବା ପାଇଁ ନିୟୋଜିତ ହୋଇଥିଲେ। ଏହା ସତ୍ତ୍ୱେ ବି ମଧ୍ୟ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ଘଟିଛି ପୁରୀ ବଡ଼ ଡାକ୍ତରଖାନାରେ।
ପ୍ରଦୀପ, ବର୍ତ୍ତମାନ ସମୟରେ ଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ପ୍ରଶାସନ ପାଇଁ କୁହନ୍ତୁ କିମ୍ବା ପୋଲିସ ବିଭାଗ ପାଇଁ କୁହନ୍ତୁ ଯେ କେଉଁଭଳି ଭାବରେ ସେଠାରେ ସେମାନେ ସ୍ଥିତି ନିୟନ୍ତ୍ରଣ କରୁଥିଲେ ଆଉ ଏମିତି ଗୋଟେ ଅବ୍ୟବସ୍ଥା ଭିତରେ ଛାଡ଼ି ଦେଇଥିଲେ, ଏହାକୁ ନେଇକି ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କୁହାଯାଉଥିଲା, ଆଣ୍ଟି ଡ୍ରୋନ୍ ସିଷ୍ଟମ କରାଯାଇଥିଲା, ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହଜାର ହଜାର ଲୋକଙ୍କର ସୁଅ ଛୁଟୁଥିଲା, ସେ ସ୍ଥାନରେ ପୋଲିସର ହିଁ କିଛି କାର୍ଯ୍ୟାନୁଷ୍ଠାନ ନଥିଲା, କୌଣସି ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ ଭକ୍ତମାନଙ୍କ ଭିତରେ ଠେଲାପେଲା ହଉଥିଲା, ସନ୍ଧ୍ୟା ସମୟ ହଉ ରାତି ସମୟ ହଉ, କ୍ରମାଗତ ଭାବରେ ଚାଲୁଥିଲା, ଯୋଉ ଜାଗାରେ ହିଁ ପୋଲିସ ମାନେ କିଛି ଥିଲେ ବି ମଧ୍ୟ ସିଏ ନୀରବ ଦ୍ରଷ୍ଟା ଭାବରେ ଖାଲି ଠିଆ ହେବାର ଦେଖାଯାଇଥିଲା। ତ ଏଭଳି ଘଟଣା ଘଟିଛି, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା ଯୋଉ କୁହାଯାଉଥିଲା, ଇଏ ହେଉଛି ତାର ଦୃଷ୍ଟାନ୍ତ କି କୋଉ ଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହାକୁ ନେଇକି ବଡ ପ୍ରଶ୍ନ ଉଠିଛି ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏ ଗୋଟେ ବଡ ପ୍ରଶ୍ନ, ଜିଲ୍ଲା ପ୍ରଶାସନ ପାଇଁକା ଗୋଟେ ଚ୍ୟାଲେଞ୍ଜ ହେଇଛି। ପ୍ରଥମରୁ ରଥ ବିଳମ୍ବ, ରାତିରେ 7:45 ସମୟରେ ନନ୍ଦିଘୋଷ ଟଣାଯିବା, ରଥକୁ କଡ଼ ଖାଇବା କହି ସରକାର ଅତ୍ୟଧିକ ଲୋକଙ୍କର 1.5 ଗୁଣା ଲୋକଙ୍କର ସମାଗମ କହି ପାର ହେଇଗଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ କୌଣସି ଭାବରେ ସେଭଳି ପଦକ୍ଷେପ ଯେଉଁଭଳି ଭାବରେ ନିଆଯାଇ ନପାରିଲା, ତ ସେଇ ତାର ହିଁ ହେଉଛି ପରିଣାମ, ଯାହା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ହସ୍ପିଟାଲରେ। ତାପରେ ପରବର୍ତ୍ତୀ ସମୟରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ନେଇକରି ସୂଚନା ମିଳୁଛି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସୂଚନା ମିଳିନି, କିନ୍ତୁ 3 ଜଣଙ୍କର ଡେଡ୍ ବଡି ପୁରୀ ହସ୍ପିଟାଲରେ ମହଜୁଦ ରଖିଛି ଏବଂ ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ହସ୍ପିଟାଲରେ ବୁଲୁଥିବାର ଆମକୁ ଦେଖିବାକୁ ମିଳିଛି ଏବଂ ଘଟଣାର ଅନୁଧ୍ୟାନ କରୁଛି ପୋଲିସ।
ପ୍ରଦୀପ, ଭକ୍ତଟିଏ ଯାଇଥାଏ ଶରଧାବାଲିକୁ, ବଡ଼ଦାଣ୍ଡକୁ ଛୁଟି ଯାଇଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ, ମୋକ୍ଷ ପ୍ରାପ୍ତି ହେବ, କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ ଏବଂ ତାର ଯୋଉ ମାନବ ଜୀବନ କେମିତି ଧନ୍ୟ ହେବ, ଇଏ ଆଶା ନେଇ ଯାଇଥାଏ।
କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଉଛି ସୁରକ୍ଷା ବ୍ୟବସ୍ଥା ପ୍ରତି ଏତେ ଯେତେ କୁହାଯାଉଥିଲା,
କିନ୍ତୁ କେବେ କୌଣସି ଭକ୍ତ ଯାଇନଥାଏ ଯେ ସେଠାରେ ତାର ମୃତ୍ୟୁ ହେଇଯିବ ଏହା ଭାବିକି। କିନ୍ତୁ ବର୍ତ୍ତମାନ ସମୟରେ ଏ ନିହାତି ଭାବରେ ଦୁଃଖଦ ଘଟଣା ଯାହାକି ସାମ୍ନାକୁ ଆସିଛି, 3 ଜଣ ଭକ୍ତଙ୍କର ମୃତ୍ୟୁ, 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ଭାବାବେଗ ପ୍ରତି ଗୋଟେ ଗଭୀର ଆଘାତ ସୃଷ୍ଟି କରୁଥିବ। ପ୍ରଦୀପ,
ନିଶ୍ଚିତ ଭାବରେ ଗଭୀର ଆଘାତ ଦେଇଛି, ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଛି ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, ଏଠାକୁ ବି ମଧ୍ୟ ରଥଯାତ୍ରା ପରିଚାଳନା କରିବା ପାଇଁକା ବରିଷ୍ଠ ପୋଲିସ ଅଧିକାରୀ, ଅଭିଜ୍ଞ ପୋଲିସ ଅଧିକାରୀମାନେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ରଥଯାତ୍ରା ପରିଚାଳନା କରିବାରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେଭଳି ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ତ ସେମାନେ ଏଠି କରୁଥିଲେ କଣ, ଏଭଳି ପ୍ରଶ୍ନ ଉଠୁଛି ସାଧାରଣରେ। ସେମାନେ କରୁଛନ୍ତି କଣ, ସେମାନଙ୍କର ଦାୟିତ୍ୱ କଣ, ଏଇ ନେଇକରି ମଧ୍ୟ ପୋଲିସ ପ୍ରଶାସନର ଦାୟିତ୍ୱ ସମ୍ପର୍କରେ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। ଆମେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେ ଯୋଉଭଳି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୋଉଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି, ସେଠି ନିୟନ୍ତ୍ରଣ କରିବା ପାଇଁକା କୌଣସି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହିଁ ନଥିଲା। ଅତ୍ୟଧିକ ଲୋକ ଗୋଟେ ସ୍ଥାନରେ ବସି ରହିବା ଏବଂ ମହାପ୍ରଭୁ ଏଭଳି ମହାପ୍ରଭୁ ଆମର ଜଗନ୍ନାଥ ମହାପ୍ରଭୁ ଯେତେ ଦିଶୁଥାଇ ସେତେ ନୂଆ ଦିଶୁଥାଇ, ଏଇଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଆଖିକି ଆଖି ମିଶି ସିଧାସଳଖ ଭାବରେ ସେ ସ୍ଥାନରେ ଠିଆ ହୋଇ ରହିବା ଏବଂ ଲୋକମାନେ ତା ଭିତରେ ପଡ଼ିକିରି ରହିବା, ତ ଏଭଳି ଘଟଣାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଅପର ଦିନ 1ଟାରେ ରଥ ଲାଗିଲା ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି। ତା ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଭିଡ଼ ଜମୁଥିଲା, ଆପଣ ଦେଖୁଥିବେ, ଆମେ ଯେ ସନ୍ଧ୍ୟାବେଳ ବୁଲେଟିନରେ ବି ଗତକାଲି ସନ୍ଧ୍ୟାବେଳ ବୁଲେଟିନରେ ଆପଣ ଭକ୍ତମାନଙ୍କୁ ଦେଖୁଥିଲୁ, ଯୋଉଭଳି ଭାବରେ ଭିଡ଼ ରହୁଥିଲା, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା କୌଣସି ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇନଥିଲା, ଯାହା ଫଳରେ ଏଭଳି ଭାବରେ ଦୁଃଖଦ ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି, ଘଟଣା କିଭଳି ଭାବରେ ଘଟିଲା। କିନ୍ତୁ ଘଟଣା ତ ଘଟି ସାରିଲାଣି, ତ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଯେ ଯୋଉଭଳି ଭାବରେ କାହିଁକି ଘଟିଲା, କିଭଳି ଭାବରେ ପରିସ୍ଥିତିରେ ଘଟିଲା ଏବଂ 3 ଜଣ ଲୋକଙ୍କ ମୃତ୍ୟୁ ଘଟିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ପୋଲିସ ପ୍ରଶାସନ ପାଇଁ ସୃଷ୍ଟି କରିଛି। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପ ପହଣ୍ଡି ପୂର୍ବରୁ ଏଭଳି ଭାବରେ ପରିସ୍ଥିତି ଉପୁଜିଛି, ଯାହା ପୋଲିସ ପ୍ରଶାସନ ପାଇଁକା ଆଗକୁ ଆସୁଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ଶୃଙ୍ଖଳା ବ୍ୟବସ୍ଥା, ଗୁଣ୍ଡିଚା ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଏବଂ ଭକ୍ତମାନଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠୁଛି। ତ ଏହାକୁ ନେଇକରି କିଭଳି ଭାବରେ ରହିବ ଆଗକୁ ପଦକ୍ଷେପ ପୋଲିସ ପ୍ରଶାସନ ଜଣାପଡ଼ିବ। କିନ୍ତୁ ସାମାନ୍ୟ ଅବହେଳା ଯୋଗୁଁ ଆଜି ଅମୂଲ୍ୟ ଜୀବନ 3ଟି ଚାଲିଗଲା, ତ ସେଥିପାଇଁକା କିଏ ସେ ଦାୟୀ? ତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଠାରୁ ଆରମ୍ଭ କରି କୋଉଭଳି ଭାବରେ ଶୃଙ୍ଖଳିତ ଭାବରେ ପଦକ୍ଷେପ ନିଆଯିବ ତା ନେଇକରି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ତା ସତ୍ତ୍ୱେ ବି ମଧ୍ୟ ଏଥିରେ ଫେଲ୍ ମାରିଛି ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ ବିଫଳତା ପଦାକୁ ପଡ଼ିଛି। 3 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକି ଏକ ଅଭାବନୀୟ ଘଟଣା ଘଟିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏବଂ ଆମେ ସେ ମର୍ଚୁରୀରେ ଅଛି ହସ୍ପିଟାଲରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ୟାମେରା ବର୍ତ୍ତମାନ ଦେଖି ତିନି ଗୋଟି ଶବ ଡେଡ୍ ବଡି ବର୍ତ୍ତମାନକୁ ରହିଛି ମର୍ଚୁରୀ ଭିତରେ ଏବଂ ଏହାର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କରିସାରିବା ପରେ ତାପରେ ପ୍ରକୃତ କାରଣ ପୋଲିସ ଏ ସମ୍ପର୍କରେ ଅବଗତ କରିବ। ପୋଲିସ ଅଧିକାରୀମାନେ ବି ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି ମର୍ଚୁରୀ ହସ୍ପିଟାଲ ପରିସର ଭିତରେ ଏବଂ ତନ୍ନ ତନ୍ନ କରି ତଦନ୍ତ କରାଯାଉଛି କୋଉଭଳି ଭାବରେ ଘଟଣା ଘଟିଲା ଏବଂ କାହିଁକି ଘଟଣାର କାରଣ କଣ ଅଛି। ତ ସମସ୍ତେ ବି ମାନେ ଉପସ୍ଥିତ ଅଛନ୍ତି।